ଆମେ ଆଜି ବନେଇବା କେକ୍, ତା ପୁଣି ବିନା ବେକ୍ କରି। ଏକାଥରରେ ପୁରା ପରଫେକ୍ଟ କେକ୍ ବନିବ, ଏତେ ସଫ୍ଟ ଯେ ପାଟିରେ ଦେଉ ଦେଉ ମିଳେଇଯିବ। ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ତ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇକୁ ଗ୍ୟାସ୍ ଉପରେ ନ ରଖି ସେଥିରେ 4 କପ୍ କ୍ଷୀର ବା 1 ଲିଟର କ୍ଷୀର ଦେବା। ଆପଣ ଏଠି କଞ୍ଚା କ୍ଷୀର ନେଇପାରିବେ, ସିଝା କ୍ଷୀର ବି ନେଇପାରିବେ। ଶେଷକୁ ଆମେ ଗରମ କରିବାର ଅଛି, ଯେକୌଣସି କ୍ଷୀର ନେଇପାରିବେ। ଏବେ ସେଥିରେ ହାଫ୍ କପ୍ ଚିନି ଦେବା। ସେମ୍ କପ୍ରେ ଆଉ ହାଫ୍ କପ୍ରୁ ଟିକେ କମ୍ ଚିନି ଦେବା। ଗ୍ରାମରେ କହିଲେ 150 ଗ୍ରାମର ଚିନି ନେବା। ଏ କେକ୍ ଅଳ୍ପ ମିଠା ହେଲେ ବହୁତ ଟେଷ୍ଟି ଲାଗିଥାଏ। ଏ ଷ୍ଟିଲ୍ ଚାମଚରେ 5 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେବା। 1 ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ ଆଉ 5 ଚାମଚ, ଆଉ ଭଲସେ ଫେଣ୍ଟି ନେବା। ଏବେ ଆମେ ଗୋଟେ କେକ୍ ଟିନ୍ରେ ଗୋଟେ ବଟର୍ ପେପର୍ ଦେଇ ସେଥିରେ ତେଲ ଲଗାଇ ନେବା। ତାପରେ ଗ୍ୟାସ୍ ଲଗାଇ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ କରିବା। ଏବେ ଏଥିରେ କଡ଼େଇ ବସେଇବା ଆଉ କଣ୍ଟିନ୍ୟୁ ଗୋଳେଇ ଚାଲିବା, ଯେମିତି ସେଥିରେ କିଛି ଲମ୍ସ ନ ଆସେ। ସାଙ୍ଗମାନେ, ଯଦି ଲମ୍ସ ଆସିଯାଉଛି ତାହେଲେ କ୍ଷୀରକୁ ଗୋଟେ ଛାଣି ଦ୍ୱାରା ଛାଣିଦେବେ, ପୁଣି ଗ୍ୟାସ୍ରେ ଦେଇ କଣ୍ଟିନ୍ୟୁ ଗୋଳେଇବେ। ଏ ଧୀରେ ଧୀରେ ଗାଢ଼ ହେବାକୁ ଲାଗିବ। ଗୋଟେ ଚାମଚ ଦ୍ୱାରା ଏମିତି ଚେକ୍ କରିନେବେ। ଦେଖନ୍ତୁ, ଚାମଚରେ ଗୋଟେ ପରସ୍ତ ଆସିଗଲେ ଆମେ ଜାଣିବା ଯେ କେକ୍ ପାଇଁ ବ୍ୟାଟର ଏଠି ରେଡ଼ି। ତ ବ୍ୟାଟରକୁ ଏଇ କନସିଷ୍ଟେନ୍ସି ରଖିଲେ କେକ୍ ଆମର ଜେଲି ଟାଇପ୍ର ହେଇଥାଏ। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ସେଥିରେ କିଛି ଚେରିକୁ ଛୋଟ ଛୋଟ କାଟି ଦେଇଦେବା। ସାଙ୍ଗମାନେ, ଯଦି ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଚାହୁଁଛନ୍ତି ତ ଡ୍ରାଏ ଫ୍ରୁଟ୍ସକୁ ଘିଅରେ ବା ତେଲରେ ଭାଜି ନେବେ, ତାପରେ ଦେଇପାରିବେ। ୟାକୁ ଗୋଳେଇ ରେଡ଼ି କରି ରଖିଥିବା କେକ୍ ଟିନ୍ରେ ଦେଇଦେବା। ଏମିତି ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା ଏୟାର ବବଲ୍ସ ରହିବନି। ଏ ପୁରା ଥଣ୍ଡା ହେଇସାରିବା ପରେ ସେଟ୍ ହେବା ପାଇଁ 2-3 ଘଣ୍ଟା ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିବେନି ସାଙ୍ଗମାନେ, ଫ୍ରିଜରେ ରଖିନେବା। ଦେଖନ୍ତୁ, 3 ଘଣ୍ଟା ପରେ କେକ୍ ପୁରା ଏଠି ପରଫେକ୍ଟ ବସିଯାଇଛି। ହାତରେ ଲାଗୁନି, ଏମିତି ଛଡ଼େଇଲେ ଆରାମସେ ଛାଡ଼ି ଆସୁଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ଜେଲି ଟାଇପ୍ର ହେଇଛି। ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁରା ପରଫେକ୍ଟ ହେଇଛି। ଏବେ ୟାକୁ ଆମେ କାଟି ନେବା। କାଟିବାରୁ ଜାଣିପାରୁଥିବେ ଯେ ଏ କେତେ ସଫ୍ଟ ହେଇଛି। ତ ବିନା ବେକ୍ କରି ଅଳ୍ପ ସମୟରେ ଆଉ ଅଳ୍ପ କିଛି ସାମଗ୍ରୀରେ ଆମେ ଏତେ ସୁନ୍ଦର କେକ୍ ବନେଇ ପାରିବେ, ତ ଟ୍ରାଏ କାହିଁକି ନ କରିବା? ଦିନେ ଏ ପ୍ରକାରର କେକ୍ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ପୁଣି ଆସିବି ଆଉ ଗୋଟେ ରେସିପି ନେଇ। ରହୁଛି, ଧନ୍ୟବାଦ।